ଲେନିନ କୁମାର ମହାନ୍ତି ମହୋଦୟ ସମ୍ପୂର୍ଣ୍ଣ ବିବରଣୀ ଆପଣଙ୍କ ପାଖରେ ରଖିଲେ। ମୋର କହିବାର ଅଛି, ଆଇନ ମନ୍ତ୍ରୀ ତାଙ୍କ ଦଳର ପ୍ରାକ୍ଟିସଟାକୁ ବାରମ୍ବାର ଆସିକି ମିଡ଼ିଆ ସାମ୍ନାରେ କହୁଛନ୍ତି। ଭାରତୀୟ ଜନତା ପାର୍ଟିର ଅଭ୍ୟାସଗତ ଅଭ୍ୟାସ ହେଉଛି ୱାନ୍ ୱେ ଟ୍ରାଫିକ୍। କେବଳ ରେଡ଼ିଓ ମାଧ୍ୟମରେ ମନ୍ କି ବାତ୍ କରିବେ ତାଙ୍କର ସର୍ବୋଚ୍ଚ ନେତା। ଏବଂ ଯେତେବେଳେ ଓଡ଼ିଶାର ଲ ଆଣ୍ଡ ଅର୍ଡର ସିଚୁଏସନ୍ ଏଇଭଳି ଭାବରେ ତଳସ୍ତରକୁ ଗଲାଣି, ମହିଳା ଅସୁରକ୍ଷିତ, ଛାତ୍ର ଯୁବ ସମସ୍ତଙ୍କ ଭବିଷ୍ୟତ ଆଜି ପ୍ରଶ୍ନବାଚୀରେ, ସେତେବେଳେ ତାଙ୍କର ସର୍ବମାନ୍ୟ ନେତାଙ୍କୁ ତେଲ ମାରିବା ପାଇଁ ଘରେ ଟିଭି ଲଗେଇକି, ରେଡ଼ିଓ ଲଗେଇକି, ଚେୟାର ପକେଇକି ମନ୍ କି ବାତ୍ ଶୁଣିକି ଫଟୋ ଉଠେଇକି ଫେସବୁକ୍ ସୋସିଆଲ ମିଡ଼ିଆରେ ପକେଇବେ, ସର୍ବୋଚ୍ଚ ନେତା ତାଙ୍କର ଖୁସି ହେବେ। ବିଜୁ ଜନତା ଦଳର ଆଜ୍ଞା ପ୍ରାକ୍ଟିସ ଆଉ ଟ୍ରାଡିସନ ସେମିତି ନୁହେଁ। ବିଜୁ ଜନତା ଦଳ ହେଉଛି ଡବଲ we ଦଳ। ଆପଣ ଲୋକଙ୍କ କଥା ଶୁଣିବେ, ଲୋକ ନେତାଙ୍କ କଥା ଶୁଣିବେ। ଯେତେବେଳେ ଅସୁବିଧା ହେଇଛି, ବିଜୁ ଜନତା ଦଳର ସର୍ବମାନ୍ୟ ନେତା ନବୀନ ବାବୁ ମହୋଦୟ ବିରୋଧୀ ଦଳର ନେତା ହିସାବରେ ହୁଅନ୍ତୁ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ହୁଅନ୍ତୁ, ଲୋକଙ୍କର ସ୍ୱରକୁ ଶାଣିତ କରିଛନ୍ତି, ଲୋକଙ୍କ ପାଖରେ ଠିଆ ହେଇଛନ୍ତି। ଯେତେବେଳେ ବର୍ତ୍ତମାନ ଆମେ ଏଆଇର ଯୁଗ କହୁଛେ, ଯେତେବେଳେ ଆମେ ବର୍ତ୍ତମାନ ଟେକ୍ନୋଲୋଜିର ଯୁଗ କହୁଛେ, ସେତେବେଳେ ଆପଣଙ୍କ ଦଳ ଭାରତୀୟ ଜନତା ପାର୍ଟି ମଧ୍ୟପ୍ରାଚୀର ଯୁଗକୁ ଆମକୁ ଟାଣି ନେଇକି ରେଡ଼ିଓ ଶୁଣେଇବାକୁ ବାଧ୍ୟ କରୁଛି। ମତେ କୁହନ୍ତୁ, ନବୀନ ବାବୁଙ୍କର ଚିଠି ଉପରେ ଆଇନ ମନ୍ତ୍ରୀ ବାରମ୍ବାର କାହିଁକି ଆକ୍ଷେପ କରୁଛନ୍ତି? ନବୀନ ବାବୁଙ୍କ ଚିଠି କି ଆପଣଙ୍କୁ ଡର ଲାଗୁଛି? ଆପଣଙ୍କ ନେତୃତ୍ୱଙ୍କୁ ଡର ଲାଗୁଛି? କାରଣ ନବୀନ ବାବୁଙ୍କର ଚିଠିକୁ ସବୁବେଳେ ଆପଣଙ୍କର ସର୍ବମାନ୍ୟ ନେତୃତ୍ୱ ସବୁବେଳେ ପ୍ରାୟୋରିଟି ଦେଇଛନ୍ତି। ଯେତେ ଥର କେନ୍ଦ୍ରକୁ ନବୀନ ବାବୁ ଚିଠି ଲେଖିଛନ୍ତି, ସବୁବେଳେ କେନ୍ଦ୍ର ସରକାର ଥରହର ହେଇଛନ୍ତି। ତେଣୁ ଆପଣଙ୍କର ଓଡ଼ିଶାରେ ଡିଫଲ୍ଟ ଅପାରଗ ସରକାର ମୁଖା ଖୋଲି ନ ଯାଉ ବୋଲି ସେଇ ଡରରେ ଆପଣ ଉପରେ ପଡ଼ିକି କହୁଛନ୍ତି। ମତେ କୁହନ୍ତୁ, ଆଜି ଯୋଉ ଘଟଣା ଘଟିଛି ସେଇଟା ଆଇନ ବିଭାଗର ବି ଅପାରଗତା। ପ୍ରଥମେ ସେ ମହିଳା ଜଣକ ପୋଲିସର ଦ୍ୱାରସ୍ଥ ହେଇଛନ୍ତି। ହିଞ୍ଜିଳିରେ ଯୋଉ ଘଟଣା ଘଟିଛି, ସେ ପୋଲିସର ଦ୍ୱାରସ୍ଥ ହେଲା ପରେ ପୋଲିସ ତାଙ୍କୁ ସଜେଷ୍ଟ କରିଛି, ଆପଣ ଯାଆନ୍ତୁ, ସେ ଆପଣଙ୍କର ସେ ପ୍ରେମିକ କି ହଜବେଣ୍ଡଙ୍କ ଘର ଆଗରେ ଧାରଣା ଲଗାନ୍ତୁ, ୱିଦାଉଟ୍ ଏନି ପୋଲିସ ପ୍ରୋଟେକ୍ସନ। ଯଦି ସେ ଗର୍ଭବତୀ ମହିଳା ଜଣକ ତାଙ୍କ ଛୁଆକୁ ଧରିକି ପୋଲିସ ଥାନାରେ ଥାନ୍ତେ, ହୁଏତ ଆଜି ଏ ଘଟଣା ଘଟି ନଥାନ୍ତା। ପେଟରେ 4 ମାସର ଶିଶୁ, ସେ ଘଟଣା ଆଜ୍ଞା ଦେଖି ହଉନାହିଁ। ଗୋଟିଏ ସପ୍ତାହରେ ଯେତିକି ବଡ ଭାଇ ଡକ୍ଟର ଲେନିନ କୁମାର ମହାନ୍ତି ମହୋଦୟ କହିଲେ, ପ୍ରଥମ ଘଟଣା ଢେଙ୍କାନାଳ। ବର୍ତ୍ତମାନ ସୁଦ୍ଧା ଆପଣ ଖବର ନିଅନ୍ତୁ, ଢେଙ୍କାନାଳରେ ପୋଲିସ ସେ ଲୋକକୁ, ସେ ରେପିଷ୍ଟକୁ ଧରି ନାହିଁ। ଏସସିବିରେ ସେ ମହିଳାଙ୍କର ଅବସ୍ଥା ସଙ୍କଟାପନ୍ନ। ଦ୍ୱିତୀୟ ଘଟଣା କଣାସ, ଯିଏ ମେନ୍ ହାପି, ବାରମ୍ବାର କୁହାଯାଇଛି ସେ ଲୋକ ନା ହାପି, ସିଏ କଣାସର ବିଧାୟକ, ସାକ୍ଷୀଗୋପାଳ ବିଧାୟକ ବା ବିଜେପିର ବିଧାୟକ ଓମ ବାବୁଙ୍କ ପାଖ ଲୋକ ବୋଲି ତାକୁ ପୋଲିସ ଆରେଷ୍ଟ କରିନାହିଁ। ତୃତୀୟ ଆଜି ହିଞ୍ଜିଳି। ଗୋଟେ ସପ୍ତାହରେ କେତେ ଏମିତି ଆଜ୍ଞା ବିଭତ୍ସ ହତ୍ୟାକାଣ୍ଡ ଲୋକ ଦେଖିବେ, ଏମିତି ବିଭତ୍ସ ଘଟଣା ଲୋକ ଦେଖିବେ? ତେଣୁ ଚିଠି ଲେଖିବା ପାଇଁ ଶିକ୍ଷାଗତ ଯୋଗ୍ୟତାର ଆବଶ୍ୟକତା ଅଛି। ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କର ଯୋଗ୍ୟତା ମିଡିଆ, ସୋସିଆଲ ମିଡିଆରେ ଅଛି, ଆଉ ନବୀନ ବାବୁଙ୍କର ଶିକ୍ଷାଗତ ଯୋଗ୍ୟତା, ନବୀନ ବାବୁଙ୍କର ଏଜୁକେସନ, ନବୀନ ବାବୁଙ୍କର ନଲେଜ ଆଜ୍ଞା ଆପଣଙ୍କ ହୃଦୟ ଭଲସେ ଜାଣିଛି। ବିରୋଧୀ ଦଳର ନେତା ଚିଠି ଲେଖୁଛନ୍ତି, ଚିଠି ଲେଖିବେ। ଯେତେ ଥର ଲୋକଙ୍କର ଅସୁବିଧା ହବ, ତାଙ୍କ ସ୍ୱରକୁ ଶାଣିତ କରିବେ। ଆପଣ ମଙ୍କି ଦଳ ମନ୍ କି ବାତ କରିବେ, ବିଜୁ ଜନତା ଦଳ ଜନ କି ବାତ କରିବ। ଡବଲ ୱେର ଦଳ, ସିଙ୍ଗିଲ ୱେର ନୁହେଁ, ଯୋଉଠି କେବଳ ନେତା କଥା କୁହନ୍ତି, ଲୋକ ଶୁଣନ୍ତି। ଏଠି ଲୋକ କଥା କୁହନ୍ତି, ନେତା ଶୁଣନ୍ତି ଏବଂ ନବୀନ ବାବୁ ଲୋକଙ୍କର ସ୍ୱର ଏଇ ଭଏସ ରେଜ୍ କରୁଛନ୍ତି, କରିବେ ଆଗାମୀ ସମୟରେ। ଆପଣ ଯେତେ ଥର ଆଗକୁ ଆସି ଡରରେ ଚିଠି ଲେଖନ୍ତୁନି ବୋଲି କହିବେ, ସେତେ ଥର ଆପଣଙ୍କର ଅପାରଗ ପଣିଆ, ହୋମ ମିନିଷ୍ଟର ଅପାରଗ ପଣିଆ, ଆପଣଙ୍କ ଡିପାର୍ଟମେଣ୍ଟର ଅପାରଗ ପଣିଆ ସାମ୍ନାକୁ ଆସିବ। ଗୋଟେ ଛୋଟ କଥା, ମୁଖ୍ୟମନ୍ତ୍ରୀ ଏବେ ସୁନାର ବାଂଲା କରିକି ଫେରିଲେ, ଓଡ଼ିଶାରେ ପହଞ୍ଚି ନାହାନ୍ତି। ଓଡ଼ିଶାକୁ କାହା ଲିଜରେ ଦେଇ ଦେଇ ପଳେଇଥିଲେ। ପୁଣି କାଲି ଗୋଟେ କୋ ଅବଜର୍ଭରର ରେସ୍ପନ୍ସିବିଲିଟି ମିଳିଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କି। ତାହେଲେ ଆପଣ ମତେ କୁହନ୍ତୁ, ଓଡ଼ିଶାର ହୋମ ବିଭାଗ ଯଦି ମାସ ମାସ ଧରି ଛୁଟିରେ ଯିବ, ତାହେଲେ ଓଡ଼ିଶାର ହୋମ ଡିପାର୍ଟମେଣ୍ଟ ଦାୟିତ୍ୱ କାହାକୁ ମିଳିଛି, ସେଟା କ୍ଲିୟର କରି ଲେଖିଦିଅନ୍ତୁ। ତାଙ୍କ ପାଖକୁ ଚିଠି ଯିବ। ନବୀନ ବାବୁଙ୍କର ଚିଠି ଲେଖିବାର ଲକ୍ଷ୍ୟ ଥିଲା ମୋହନ ବାବୁ ଓଡ଼ିଶାରେ ଆଭେଲେବୁଲ ନାହାନ୍ତି, ତେଣୁ ତାଙ୍କ ପାଖରେ ଆପଣ ଖବର ପହଞ୍ଚେଇଥିବେ ନା ନାହିଁ, ସେଥିପାଇଁ ଚିଠି ଲେଖା ହେଇଛି। ଚିଠି ଲେଖାଯିବ, ନବୀନ ବାବୁଙ୍କ ନେତୃତ୍ୱରେ ଲୋକଙ୍କର ସ୍ୱର ସରକାରଙ୍କ ପାଖରେ ପହଞ୍ଚାଯିବ। ଅନେକ ଅନେକ ଧନ୍ୟବାଦ।